ପାଣି ବିନା ବଞ୍ଚିବା କଷ୍ଟକର ହୋଇଥିବା ବେଳେ ଏବେ ସେହି ପାଣି ହିଁ ସାଜିଛି କାଳ। 2 ବର୍ଷରେ ଗଲାଣି 10ରୁ ଅଧିକ ଜୀବନ। ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଖୁଦଖାଇ ସାଇ ବାସିନ୍ଦା। ସେପଟେ ଦୂଷିତ ପାଣି ପାଇଁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ସିଂହବାଡ଼ି ଗାଁରେ ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ 15 ଲୋକଙ୍କର ଜୀବନ ଯାଇଛି।
ଜଳ ପାଲଟିଛି ଜହର। ଦୂଷିତ ପାଣି ବଢ଼ାଉଛି କିଡନୀ ରୋଗ। ପାଣି ପାଇଁ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଖୁଦସାହିରେ ଦୂଷିତ ପାଣି ପିଇ ଲୋକେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତ 2 ବର୍ଷରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ 40ଟି ପରିବାରର 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଲୋକଙ୍କୁ ଜଳ ଯୋଗାଇବା ପାଇଁ ଏକମାତ୍ର ଖୋଲା କୂଅ ଓ ଗୋଟିଏ ନଳକୂପ ରହିଛି। ଆଉ ଏଥିରୁ ବାହାରୁଛି ଦୂଷିତ ପାଣି, ଯାହାକୁ ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମେଡିକାଲ ଅଫିସରଙ୍କୁ ଗାଁକୁ ପଠାଯିବ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ।
ମୋର ଅସୁବିଧା ହେଉଛି, କିଡ଼ନୀ ଧରୁଛି ଯେ ଔଷଧ ଖାଉଛି ଯେ କିଛି କମୁନି। ଆଉ କ'ଣ ଔଷଧ ଯେତେ ଯାହା ଖାଇଲି, ବହେ ଲୋକ ମରିଗଲେ। ଆଉ ମୁଇଁ ଅଛି ଜିଇଁଜି, କ'ଣ କରିବ, ଦିଅ ଔଷଧ ଯାହା ଦେବ ସରକାର। ଆଉ
କେଉଁ କାରଣରୁ କିଡ଼ନୀ ସେଠି ଆଫେକ୍ଟେଡ଼ ହେଉଛି, କ'ଣ ହେଉଛି, ଏଇଟା ମେଡ଼ିକାଲ ଅଫିସରଙ୍କୁ କହିବା। ସେମାନେ ତାକୁ ଟିକେ ଏକ୍ଜାମିନ୍ କରିବେ, ଦେଖିବେ କ'ଣ କାରଣରୁ ହେଉଛି ସେ ଜିନିଷଟା ଆଉ କ'ଣ ପଦକ୍ଷେପ ନିଆଯାଇପାରିବ। ସେମାନଙ୍କର ବ୍ଲଡ଼ ଟେଷ୍ଟ, ଅନ୍ୟାନ୍ୟ ଜିନିଷ ରେଗୁଲାର ଇଣ୍ଟରଭାଲରେ କେମିତି ହେବ, କ'ଣ ହେବ, ସେଗୁଡ଼ାକ ଉପରେ ମୁଁ ମେଡ଼ିକାଲ ଅଫିସରଙ୍କ ସହିତ କଥାବାର୍ତ୍ତା କରିବି।
ସେପଟେ ସେହି ଦୂଷିତ ପାଣି ପିଇ 15 ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିଂହବାଡ଼ି ଗାଁରୁ। ଗାଁରେ କିଡନୀ ରୋଗ ସାଜିଛି କାଳ। ଗତ 2 ବର୍ଷରେ 15 ଲୋକଙ୍କ ଜୀବନହାନି ହୋଇଥିବା ବେଳେ ଗାଁରେ ଆହୁରି 15ରୁ ଅଧିକ ଲୋକ ରୋଗରେ ପୀଡ଼ିତ ହୋଇଛନ୍ତି। ଏଥିପାଇଁ ଗାଁରେ ଥିବା ଏକମାତ୍ର ନଳକୂପ ଦାୟୀ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ସେପଟେ ଏନେଇ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କ କହିବା କଥା, କିଡନୀ ସମସ୍ୟା ବାବଦରେ ସେ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ଗାଁକୁ ଡାକ୍ତରୀ ଦଳ ପଠାଇବା ସହ ଗାଁର ପାଣି ପରୀକ୍ଷା କରାଯିବ।
2 ବର୍ଷ ମୋର ଗାଗର ଜଲୁଛେ, ମୁଡ଼ ଜଲସି, ପୁରା ଗାଗର ଜଲସି, ଖାନା ପିନା ଶରୀର ପାଛା ନି ଲାଗେ। ଆରୁ 5 ହାତ କେ 10 ହାତ ଚାଲିଲେ ମକେ ମୁଡ଼ ବୁର ବୁର ଫିକୁଛେ, ଆରୁ ଖାନା ପିନା ଅଭାବ ଲାଗୁଛେ, ମକେ ଶକ୍ତି ନି ଲାଗ୍ବା। ଆମେ ତ ଗରିବ ଲୋକ, ପାଣି କାଜେ ଏମିତି ହଉଛେ ଆଜ୍ଞା। 20ଟା କି 25ଟା ମରିଗଲେ ନା, ଆମେ ଏଛନ୍ 15 ଜଣ ଅଛୁଁ।
ଏଇଟା ପାଣି ଲାଗି ହେଉଛି। ଯେହେତୁ ଆମେ ପାଣି ଚେକ୍ ବି କରିଥିନୁ, ଏଥିରେ TDS fluoride ବହୁତ ସଂଖ୍ୟାରେ ଅଛେ। ଯେହେତୁ ଏଇଟା ଗୋଟେ ଆମର ପାହାଡ଼ିଆ ଅଞ୍ଚଳ, ଆରୁ ଚାରିଆଡ଼େ ପାହାଡ଼ ଅଛେ, ଆରୁ ସେଥିର୍ ଲାଗି ଆଜ୍ଞା ପାଣି ଲାଗି ଆଜ୍ଞା କିଡ଼ନୀ ଫେଲ୍ ବେଶୀ କରି ହଉଛନ୍।
ପାଖାପାଖି 20 ଜଣ ଲୋକ ସେ ରୋଗରେ ସେଟା ଆକ୍ରାନ୍ତ ହେଇକି ଅଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ସେ ଗାଁରେ ମୋଷ୍ଟ ପ୍ରୋବାବଲି କିଛି ପାଣିର ଅଂଶ, ଫ୍ଲୋରାଇଡ଼ ଅଂଶ ବେଶୀ ଅଛି। ଆଉ ତାର ବି ଟେଷ୍ଟ ଲାଗି ବି ପୁଣି ଥରେ ଆମେ ପଠେଇବୁ, ଆଉ ତାର ଲାଗି ଚେଷ୍ଟା କରିଛୁ। ଆଉ ସେ ରିପୋର୍ଟ ଆଣି ସାରିଲା ପରେ ଆମେ CDM ସହିତ କଥାବାର୍ତ୍ତା ହେଲୁ। ଆଉ CDM କହିଲେ ଯେ ଠିକ୍ ଅଛି, ଆମେ ଯଦି ହେବ ଆମେ ନିହାତି ଗୋଟେ ମେଡ଼ିକାଲ ଟିମ୍ ସେ ଗାଁକୁ ପଠେଇବୁ।
ପାନୀୟ ଜଳ ସମସ୍ୟା ସୁଧୁରିଗଲେ ଉଭୟ ଖୁଦସାହି ଏବଂ ସିଂହବାଡ଼ି ଗାଁରେ କିଡନୀ ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ସହ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।